ଭାରତବର୍ଷରେ ବର୍ତ୍ତମାନ ଯେଉଁ ଅବସ୍ଥା, ଯେଉଁପରି ଭାବରେ ସାମ୍ପ୍ରଦାୟିକବାଦ ବିଭିନ୍ନ ଜାଗାରେ ଆମେ ଦେଖୁଛେ, ଲୋକମାନଙ୍କ ଭିତରେ, ଗୋଟେ ଦେଶ ଭିତରେ ବିଭେଦର ଯେଉଁ ପ୍ରକାର ମଞ୍ଜି ପୋତିବାକୁ ଉଦ୍ୟମ ଚାଲିଛି, ମୁଁ ଭାବୁଛି ସେ ସମୟରେ ଗାନ୍ଧୀଙ୍କ ବିଚାର ସବୁ ଦିଗରୁ ପ୍ରାସଙ୍ଗିକ ଏବଂ ଗାନ୍ଧୀଙ୍କ ବିଚାର ହିଁ ଆଗକୁ ଦେଶକୁ ମଜବୁତ କରିବ। ସେ ଭାଇଚାରାର କଥା ହେଉ କି ଗ୍ରାମ ସ୍ୱରାଜ କଥା ହେଉ, କାରଣ ଯେତେବେଳେ ଆମେ ଦେଖୁଛେ ଗୋଟେ କର୍ପୋରେଟ୍ ଲୁଟ୍ ଆଗରେ ଆମେ ସଂଘର୍ଷ କରିବାକୁ ଛିଡ଼ା ହେଉଛେ, ସେତେବେଳେ ପୁଣି ଗାନ୍ଧୀଙ୍କ ବିଚାର ମନେ ପଡ଼ୁଛି, ଗାଁକୁ ଫେରି ଚାଲ, ଗାଁର ବିକାଶରେ ଦେଶର ବିକାଶ। ତେଣୁ ଯେତେ ଗୁଡ଼ିଏ ଆଜେଣ୍ଡା ଗାନ୍ଧୀ ସେଟ୍ କରିଥିଲେ ଦେଶ ପାଇଁ, ତାଙ୍କର ବେସିକ୍ ଯେଉଁ ଏଜୁକେସନ୍, ମାନେ ପ୍ରାକ୍ଟିକାଲ ଟ୍ରେନିଂ ହେଉ, ତାଙ୍କର ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଖେ ପହଞ୍ଚାଇବା ହେଉ, ମହିଳାମାନଙ୍କର ସୁରକ୍ଷା କଥା ହେଉ, ଏମ୍ପାୱାରମେଣ୍ଟ କଥା ହେଉ, ମୁଁ ଭାବୁଛି ଆଜିର ଦିନରେ ଗାନ୍ଧୀ ବିଚାରର ପ୍ରାସଙ୍ଗିକତା ଆହୁରି ବଢ଼ିଯାଇଛି। ଯେତେବେଳେ କିଛି ମୌଳବାଦୀ ସଂଗଠନ ଗାନ୍ଧୀଙ୍କୁ ପ୍ରତିଦିନ ହତ୍ୟା କରିବା ପାଇଁ, ଗାନ୍ଧୀଙ୍କ ବିଚାରକୁ ହତ୍ୟା କରିବା ପାଇଁ, ଗାନ୍ଧୀଙ୍କ ବିଚାରରେ ଭାରତର ଆତ୍ମା ବସିଛି। ଆପଣ ଦେଖିବେ ଭାରତୀୟ ସଂସ୍କୃତି, ଭାରତୀୟ ଯେଉଁ ସମ୍ବିଧାନର ଯେତେ ଗୁଡ଼ିଏ ବାର୍ତ୍ତା ଗାନ୍ଧୀଙ୍କ ଦ୍ୱାରା ପ୍ରଭାବିତ। ତେଣୁ ତାଙ୍କୁ ପୁଣି ବଞ୍ଚେଇ ରଖିବା ପାଇଁ, ସେ ବାର୍ତ୍ତାକୁ ନେଇ ଆଗକୁ ସଂଘର୍ଷ କରିବା ପାଇଁ ଆଜିର ଦିନରୁ ପ୍ରେରଣା ମିଳେ। ଆମର ସାଥୀମାନେ ସମସ୍ତେ ଆଜି ଗାନ୍ଧୀ ବିଚାରକୁ ନେଇ ଆଗାମୀ ଦିନରେ କାମ କରିବା ପାଇଁ ଶପଥ ନେଇଛୁ। ତେଣୁ ଗାନ୍ଧୀଙ୍କ ବିଚାର ଆଗାମୀ ପିଢ଼ିକୁ ମାର୍ଗଦର୍ଶନ କରୁ, ବିଶେଷ କରି ଯୁବାବର୍ଗଙ୍କୁ ପ୍ରଭାବିତ କରୁ।